ଆମେ ଜାଣିନଥିଲୁ, ହଠାତ୍ ପାଣି ଆସିଲା, ଆମ ଘର ଫର ସବୁ ହେଉଛି ଭାଙ୍ଗିଗଲା। ଆଉ ହେଉଛି ଆମେ ହେଉଛି କାନ୍ଥ ଛାଟୁଛୁ, ପୁଣି ପାଣି ଆସିଲାନି, ଆମେ କ'ଣ କରିବୁ ଏଇକା ଭୟଭୀତ ହେଇଗଲୁଣି ଫେରେ। ଆଉ ତ କେହି ପ୍ରଶାସନ ବି ଆସିଲାନି, କେହି ଆସିଲେନି। ଆମେ ଖାଲି ହେଉଛି ଆମକୁ କେହି ବି ପଚାରି ନାହାନ୍ତି, କେହି ବି କହିନାହାନ୍ତି। ଖାଲି ଆମେ ଭୟଭୀତ ହେଇକି ରହିଛୁ। ଖାଲି ପାଲ ଖଣ୍ଡେ ନାହିଁ କି କିଛି ଖଣ୍ଡେ ନାହିଁ, କେଉଁଥିରୁ ରହିମୁ, କେଉଁଠି ରୋଷେଇ କରିମୁ, କେଉଁଠି ଖାଇମୁ? ପଞ୍ଚା ଚୁଲି ବି ଶୁଖିନି, ଫେର ନଈତରେ ଆସିଲା। ଭୟଭୀତ ମାନେ ଛୁଆ ପିଲାଙ୍କୁ ନେଇକି କ'ଣ କରିମୁ? ଡେଲି ରାତିରେ ଡେଲି ଯିମୁ ନା? ଆଜି ବି ଫେର ଯଦି ରାତିରେ ପାଣି ଯଦି ହେଇଯିବ, ଫେର ରାତିରେ ଛୁଆଙ୍କୁ ନେଇକି ଯିମୁ। ସାପ ବେଙ୍ଗ ସବୁ ଅଛନ୍ତି।
ହଠାତ୍ ପାଣି ଆଇଲା, ଆଉ ଯାଇପାରିଲୁନୁ, ଛୁଆ ପିଲାଙ୍କୁ ନେଇ ଯାଇପାରିଲେନି। ଗଲୁ ଯେ ସ୍କୁଲରେ ଆମକୁ ରହିବାକୁ ଦେଲେ, ସେଇ ସ୍କୁଲରେ ରହିହେଲାନି, ଶୋଇପାରିଲୁନୁ। ଜନ୍ଦା ପିମ୍ପୁଡ଼ି ସାର୍, ସାପ ଫାପ ସବୁ ପଶିଗଲେ, ଛୁଆ ପିଲା ଶୋଇପାରିଲେନି। ଆଉ ଘର ଫର ଆସିକି ଦେଖିଲା ବେଳକୁ ସବୁ ଭାଙ୍ଗି ଯାଇଛି। ଆସିକି ଘର ଫର ଛାଟି ଛୁଟି ଗଲୁ, ତଥାପି ରହି ହେଉନି। ସେ ଘର ପ୍ରବଳ କାଦୁଅ, ଆଣ୍ଠିଏ ଖଣ୍ଡେ କାଦୁଅ ହେଇଯାଇଛି, ସେ ଘର ରହି ହେଉନି। ପୁଣି ପାଣି ଆଇଲାଣି ସାର୍, ପୁଣି ଫେର ବନ୍ଧ ଉପରକୁ ଯିମୁ, ଫେର ସେଇ ସାପ ବେଙ୍ଗର ଆଗେ ଫେର ସେଇ ସରକାର କିଛି କରୁନାହାନ୍ତି, କିଛି ନାହିଁ। ଏଠି 28 ଘର ଆଗେ ଅଛନ୍ତି, ସବୁ ଛୁଆ ପିଲାଙ୍କୁ ନେଇକି ଆଗେ ସାର୍ 70 କି 80 ପିଲା ଲୋକ ଅଛନ୍ତି। ହଁ, ଆମକୁ ପ୍ରବଳ ଡର ଲାଗିଲାଣି। ଫେର ପାଣି ଆସିଲା, ଫେର ଛୁଆ ପିଲାଙ୍କୁ ନେଇକି ଯିବୁ। ସରକାରୀ ତରଫରୁ କିଛି ଆଶାର ଆସିନି। ଏଇ ଯେଉଁ ନଈ ବଢ଼ି ଗଲା, ବିସ୍କୁଟ ଖାଲି ଦେଇଥିଲେ, ଆଉ ଖାଇବା ପତ୍ର କିଛି ଦେଇଥିଲେ। ସାପ ବେଙ୍ଗ ଆଜ୍ଞା, ସାପ ବେଙ୍ଗ, ଛୁଆ ପିଲାଙ୍କୁ ନେଇକି ସାର୍ ଏତେ ପାଣିରେ ସେ ନେଇକି ଯାଇ ହେଉନି। ହଁ, ଅଚାନକ ତ ପାଣି ବଢ଼ିଯାଉଛି।